ନମସ୍କାର ବନ୍ଧୁଗଣ, ଓଡ଼ିଆ ଷ୍ଟଡି ଏକାଡେମୀରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 19 ଅକ୍ଟୋବର। ଆଜିର କରେଣ୍ଟ ଆଫେୟାର୍ସ ସମ୍ବନ୍ଧରେ ଆମେ ଜାଣିବା। ପ୍ରଥମ question, Aircraft Sea Guardian belongs to which country? Aircraft Sea Guardian କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛି? Option number A Taiwan, B Japan, C Australia, D New Zealand. ଏହାର ସଠିକ୍ ଆନ୍ସର୍ କ'ଣ? ବି ଜାପାନ। ଏବେ ତାଇୱାନ ସମ୍ବନ୍ଧରେ ଜାଣିବା। ତାଇୱାନର କ୍ୟାପିଟାଲ କ'ଣ? ତାଇପେଇ। କରେନ୍ସି କ'ଣ? ନ୍ୟୁ ତାଇୱାନ ଡଲାର। ଏବଂ ପ୍ରେସିଡେଣ୍ଟ ଏହାର କିଏ ଅଛନ୍ତି? ଟି ସାଇଆଙ୍ଗ ୱେନ୍। ଜାପାନର ଆମେ ଜାଣିଥିବା କ୍ୟାପିଟାଲ କ'ଣ ଅଛି? ଟୋକିଓ। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଏହା ପୂର୍ବରୁ ସିଞ୍ଜୋ ଆବେ ଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ବଦଳରେ କିଏ ନୂଆ ହେଇଛନ୍ତି? ୟୋଶିହାଇଡ୍ ସୁଗା। ଏବଂ କରେନ୍ସି କ'ଣ? ଜାପାନିଜ ୟେନ୍। ଏବଂ ଏହା 11th most populous country in the world ଅଟେ। ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କାନବେରା ଆମେ ଜାଣିଥିବା। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ସ୍କଟ୍ ମରିସନ୍। ଏବଂ କରେନ୍ସି କ'ଣ? Australian dollar. ଏହାକୁ କେବେ ଏକ୍ସପ୍ଲୋର କରାଯାଇଥିଲା? 17 ସେଞ୍ଚୁରୀରେ। କାହା ମାଧ୍ୟମରେ? ଡଚ୍ମାନଙ୍କ ଦ୍ୱାରା କରାଯାଇଥିଲା। ନ୍ୟୁଜିଲାଣ୍ଡର କ୍ୟାପିଟାଲ କ'ଣ ଅଛି? ୱେଲିଂଟନ୍। ପ୍ରାଇମ୍ ମିନିଷ୍ଟର କ'ଣ ଅଛି? ଜାକିଣ୍ଡା ଆର୍ଡର୍ନ। କରେନ୍ସି କ'ଣ ଅଛି? New Zealand dollar. ଆମେ ଜାଣିଥିବା ଗ୍ରେଟ୍ ବାରିୟର ଆଇଲ୍ୟାଣ୍ଡ କେଉଁଠାରେ ଅବସ୍ଥିତ? ଏଇ ନ୍ୟୁଜିଲାଣ୍ଡରେ ଅବସ୍ଥିତ। ଏବେ ଦେଖିବା ଇସ୍ୟୁ କ'ଣ ହେଇଥିଲା। ଇସ୍ୟୁ କ'ଣ ହେଇଥିଲା? ଦୁଇଟା ଇଲେଗାଲି ଚାଇନିଜ୍ ପାଟ୍ରୋଲ ସିପ୍ ଇଲେଗାଲି କେଉଁଠି ପ୍ରବେଶ କରିଥିଲେ? ଜାପାନର ଜଳଭାଗ ମଧ୍ୟକୁ ପ୍ରବେଶ କରିଥିଲେ। କେଉଁଠାରେ? ସେନକାକୁ ଆଇଲ୍ୟାଣ୍ଡରେ। ଯାହାଦ୍ୱାରା ଜାପାନ କ୍ଷୁବ୍ଧ ହୋଇକି ସି ଗାର୍ଡ଼ିଆନକୁ ମୁତୟନ କରିଥିଲା। ଆମେ ଏବେ ଦେଖିବା ଏଇ ଯେଉଁ ସି ଗାର୍ଡ଼ିଆନର ଫିଚର୍ସ କ'ଣ ଅଛି। ଏହା ରାଡାର ଯୁକ୍ତ, ହାଇ ଡେଫିନେସନ୍ କ୍ୟାମେରା ଲାଗିଛି ଏବଂ ନନ୍ଷ୍ଟପ୍ 24 ଆୱାର୍ସ ଏହା ଚାଲିବ। ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ସର୍ଚ୍ଚ, ରେସ୍କ୍ୟୁ ଏବଂ ମାରିଟାଇମ୍ ସର୍ଭେଲାନ୍ସ, ଅର୍ଥାତ୍ ମାରିଟାଇମ୍କୁ ତଦାରଖ କରିବା। ୟୁଏଭି କ'ଣ? ୟୁଏଭି ହେଉଛି ଅନମ୍ୟାନ୍ଡ ଏରିଆଲ ଭେହିକଲ୍। ଏବେ ଆମେ ଦେଖିବା ସେନକାକୁ ଆଇଲ୍ୟାଣ୍ଡର ଅବସ୍ଥିତି କେଉଁଠି। ସେନକାକୁ ଆଇଲ୍ୟାଣ୍ଡ ଏଇଠାରେ ଅବସ୍ଥିତ ହୋଇଛି। ଆମେ ଜାଣିଥିବା ଏ କେଉଁଠାରେ ଅଛି? ଇଷ୍ଟ ଚାଇନା ସିରେ ଅଛି। ଏଇଟା ହେଉଛି ଇଷ୍ଟ ଚାଇନା ସି। ଏବଂ ଏହାର ଇଷ୍ଟରେ କ'ଣ ଅଛି? ଚାଇନା ଅଛି। ଏବଂ ନର୍ଥ ଇଷ୍ଟରେ କ'ଣ ଅଛି? ତାଇପେଇ। ତାଇପେଇ ହେଉଛି ଏହାର ନର୍ଥ ଇଷ୍ଟରେ। ଦେଖନ୍ତୁ, ଏଇଟା ବାଉଣ୍ଡ୍ରି କ୍ଲେମ୍ଡ ବାଇ ଜାପାନ। ଏଇ ବାଉଣ୍ଡ୍ରି ଜାପାନ କ୍ଲେମ୍ କରିଛି ଏବଂ ଚାଇନା କେଉଁଟାକୁ କ୍ଲେମ୍ କରିଛି? ଏଇଟାକୁ ଚାଇନା କ୍ଲେମ୍ କରିଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which minister has launched Kapila Kalam Program for Intellectual Property? କେଉଁ ମିନିଷ୍ଟର କପିଳ କଲାମ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି? Option number A Ramesh Pokhriyal, B Narendra Modi, C Shripad Naik, D Gajendra Singh Shekhawat. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ରମେଶ ପୋଖରିଆଲ। ରମେଶ ପୋଖରିଆଲ କିଏ? ରମେଶ ପୋଖରିଆଲ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି। ନରେନ୍ଦ୍ର ମୋଦିଙ୍କୁ ତ ଆମେ ଜାଣିଥିବା, ସେ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବଂ ସେ Personnel, Public Grievance and Pension, Department of Space and Atomic ଏନର୍ଜିର ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। ଏହାପରେ ଦେଖିବା ଶ୍ରୀପଦ ନାୟକ। ଶ୍ରୀପଦ ନାୟକ ଅଛନ୍ତି ମିନିଷ୍ଟ୍ରି ଅଫ୍ ଆୟୁର୍ବେଦ, ୟୁନାନୀ, ହୋମିଓପାଥି ଏବଂ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଫର୍ ଡିଫେନ୍ସର ମିନିଷ୍ଟର ଅଛନ୍ତି ଏବଂ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମିଳିଛି। ଡିରେ ଗଜେନ୍ଦ୍ର ସିଂ ଶେଖାୱତ କିଏ? ଗଜେନ୍ଦ୍ର ସିଂ ଶେଖାୱତ ଜଳଶକ୍ତି ମିନିଷ୍ଟର ଅଛନ୍ତି। ଏବେ ଆମେ ଦେଖିବା କପିଳ ଯେଉଁ ଲଞ୍ଚ ହେଇଛି ତାର ଫିଚର ସମ୍ବନ୍ଧରେ। କପିଳର ଫୁଲ୍ ଫର୍ମ କ'ଣ? Kalam Program for Intellectual Property Literary and Awareness Campaign. Kapil ଏହାର ନାଁ କ'ଣ ଯାଇଥିଲା? କପିଳ ଆମେ ଜାଣିଥିବା ଆମର ଜଣେ ଋଷି ଥିଲେ, ଆନସିଏଣ୍ଟ ଭାରତର ଜଣେ ଋଷି ଥିଲେ ଏବଂ ମହାନ ବୈଜ୍ଞାନିକ ମଧ୍ୟ ଥିଲେ। ଏହାକୁ 89 ବାର୍ଥଡେ ଆନିଭର୍ସରୀ କାହାର? ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର 89 ବାର୍ଥଡେ ଆନିଭର୍ସରୀରେ ଏହାକୁ ଲଞ୍ଚ କରାଯାଇଥିଲା। ଏବଂ 15 ଅକ୍ଟୋବରରୁ 23 ଅକ୍ଟୋବର ଯାଏ, 15 ଅକ୍ଟୋବରରୁ 23 ଅକ୍ଟୋବର ଯାଏ କ'ଣ ଚାଲିଛି? ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଲିଟରାରୀ ୱିକ୍। ତେଣୁ ଏହାକୁ ଏଠାରେ ପ୍ରୟୋଗ କରାଯାଇଥିଲା। ଏହାର ଉଦ୍ଦେଶ୍ୟ କ'ଣ? ସେଲ୍ଫ ରିଲାଏନ୍ସ ଭାରତ, ଅର୍ଥାତ୍ ନିଜର ବୁଦ୍ଧି ଏବଂ କ୍ଷମତା ମାଧ୍ୟମରେ କିଛି ପେଟେଣ୍ଟ ତିଆରି କରିବା, ଯାହାଦ୍ୱାରା ଏହା ସେଲ୍ଫ ରିଲାଏଣ୍ଟ ଭାରତ, ସ୍ୱଦେଶୀ ସଂକଳ୍ପ ଭାରତ ଉପରେ ଏହା କାର୍ଯ୍ୟ କରିବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Go Pink women only taxi service started in which state? Go Pink women only taxi service କେଉଁ ଷ୍ଟେଟ୍ରେ ଷ୍ଟାର୍ଟ ହୋଇଛି? Option number A Rajasthan, B New Delhi, C Andaman and Nicobar, D Karnataka. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି କର୍ଣ୍ଣାଟକ।
ଏବେ ଅନ୍ୟ ଷ୍ଟେଟ୍ର ସମ୍ବନ୍ଧରେ ଆମେ କିଛି ଜାଣିବା। ରାଜସ୍ଥାନ, ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି? କାଲରାଜ ମିଶ୍ର। ଏବଂ CM କିଏ ଅଛନ୍ତି? ଅଶୋକ ଗେହଲଟ। ଦିଲ୍ଲୀର କିଏ ଆମେ ଜାଣିଥିବା? ଅନିଲ ବାଇଜାଲ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଏବଂ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ଅଛନ୍ତି। ଆଣ୍ଡାମାନ ଆଣ୍ଡ ନିକୋବର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆଡମିରାଲ ଡିକେ ଯୋଶୀ। ଆଣ୍ଡାମାନ ସମ୍ବନ୍ଧରେ ଏବେ ଗୋଟେ ନ୍ୟୁଜ୍ ଆସିଥିଲା କ'ଣ? ଏହା ତାମିଲନାଡ଼ୁରୁ ଆଣ୍ଡାମାନ ପର୍ଯ୍ୟନ୍ତ କ'ଣ କନେକ୍ଟ ହେଉଛି? ଅପ୍ଟିକାଲ ଫାଇବରକୁ କନେକ୍ଟ କରାଯାଇଛି। କର୍ଣ୍ଣାଟକର ଗଭର୍ଣ୍ଣର କିଏ ଅଛନ୍ତି? ବାଜୁଭାଇ ବାଲା। ଏବଂ CM କିଏ ଅଛନ୍ତି? PS Yediyurappa. ଏ ଯେଉଁ Go Pink women only taxi service ହେଇଛି, ତାର କୋ ଫାଉଣ୍ଡର କିଏ? ଅନୁରାଧା ଉଦୟ ଶଙ୍କର। ଏବେ ଆମେ ଦେଖିବା କର୍ଣ୍ଣାଟକରେ ଆଉ କିଛି ତାର କରେଣ୍ଟ ଆଫେୟାର ସମ୍ବନ୍ଧରେ। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 କେଉଁଠାରୁ ଷ୍ଟାର୍ଟ ହୋଇଥିଲା? ଏ କର୍ଣ୍ଣାଟକ ରାଜ୍ୟରୁ ହୋଇଥିଲା ଏବଂ ଏହା ଫାଷ୍ଟ ଷ୍ଟେଟ୍ ଅଟେ। କର୍ଣ୍ଣାଟକର ହବେଲିରେ କ'ଣ ହେଇଛି? ନ୍ୟୁ ରେଲୱେ ମ୍ୟୁଜିୟମର ଇନାଗୁରେଟ୍ କରାଯାଇଛି। କାଜୁ ଇଣ୍ଡିଆ ଆପ୍ଲିକେସନର ଶୁଭାରମ୍ଭ ହୋଇଛି। ବୁନକର ସମ୍ମାନ ଯୋଜନା ବା ୱିଭର ସମ୍ମାନ ଯୋଜନାର ଶୁଭାରମ୍ଭ ଏଇଠାରୁ ହୋଇଛି। ଆମେ ଜାଣିଥିବା ମାସ୍କ ଡେ କେବେ ପାଳନ ହୁଏ? ଜୁନ୍ 18ରେ ପାଳନ ହୁଏ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Hiranyakeshi loach, a new fish species, has been discovered in which state? Hiranyakeshi loach ଯେଉଁ ଫିସ୍, ନୂଆ ଫିସ୍ ଗୋଟେ ବାହାରିଛି, ତାହାର ଡିସ୍କଭର କେଉଁ ଷ୍ଟେଟ୍ରୁ ହୋଇଛି? ଏ ନାଗାଲାଣ୍ଡ, ବି ମହାରାଷ୍ଟ୍ର, ସି ଗୁଜୁରାଟ, ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ୍ ଆନ୍ସର୍ କ'ଣ? ବି ମହାରାଷ୍ଟ୍ର। ଏବେ ଅନ୍ୟ ରାଜ୍ୟ ସମ୍ବନ୍ଧରେ କିଛି ଜିନିଷ ଜାଣିବା। ନାଗାଲାଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି? ଆର୍ ଏନ୍ ରବି। ଏବଂ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନେଇଫିଉ ରିଓ। ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଆମେ ଜାଣିଥିବା ଉଦ୍ଧବ ଠାକରେ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଭଗତ ସିଂ କୋଶିଆରୀ। ଗୁଜୁରାଟର CM କିଏ ଅଛନ୍ତି? ଆମେ ଜାଣିଥିବା ବିଜୟ ରୂପାନୀ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। ଆନ୍ଧ୍ରପ୍ରଦେଶର CM କିଏ ଅଛନ୍ତି? ଆମେ ଜାଣିଥିବା ୱାଇ ଏସ୍ ଜଗନମୋହନ ରେଡ୍ଡି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ଏ ଯେଉଁ ହିରଣ୍ୟକେଶୀ ଲୋଚ୍ ବାହାରିଛି, ଯେଉଁ ନ୍ୟୁ ସ୍ପେସିସ୍, ଏହାକୁ କିଏ ଆବିଷ୍କାର କରିଛନ୍ତି? ଏହାକୁ ଆବିଷ୍କାର କରିଛନ୍ତି ତେଜସ୍। ସେ ତେଜସ୍ କିଏ? ସେ ହେଉଛନ୍ତି ଉଦ୍ଧବ ଠାକରେ, ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ପୁଅ। ଏହା କେଉଁଠାରୁ ଆବିଷ୍କାର ହୋଇଛି? ସହ୍ୟାଦ୍ରି ରିଜନ୍ କେଉଁଠାରେ ଅବସ୍ଥିତ? ଏହା ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ ଏହା ଅବସ୍ଥିତ। ଆମେ ଜାଣିଥିବା ଆଉ ଗୋଟେ ଯୋଜନା ଲଞ୍ଚ ହେଇଛି କ'ଣ? ମାଇ ଫ୍ୟାମିଲି ମାଇ ରେସ୍ପନ୍ସିବିଲିଟି। କେଉଁ ସରକାରଙ୍କ ଦ୍ୱାରା? ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଏହା ଲଞ୍ଚ ହେଇଛି। ଆଉ କ'ଣ କ'ଣ ହେଇଛି? ମହାଜବ୍ ପୋର୍ଟାଲ ଖୋଲା ହେଇଛି। ମହାଜବ୍ ପୋର୍ଟାଲ କ'ଣ? ଯେଉଁମାନେ ଜବଲେସ୍ ଯୁବକ ଯୁବତୀମାନେ ଏହାଦ୍ୱାରା ନିଜ ଜବ୍କୁ ଖୋଜିପାରିବେ। ପ୍ରୋଜେକ୍ଟ ପ୍ଲାଟିନା ହୋଇଛି ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା। ମୁମ୍ବାଇ ସେଣ୍ଟ୍ରାଲ ଷ୍ଟେସନର ନୂଆ ନାମ ହୋଇଛି କ'ଣ? ନାନା ଶଙ୍କର ସେଠ। ଶିବ ଭୋଜନ ଥାଲି ସ୍କିମ୍କୁ ମଧ୍ୟ ଲଞ୍ଚ କରାହେଇଛି। ଆମେ ଜାଣିଥିବା ସୁରକ୍ଷା କବଚ ଯେଉଁ ଏକ୍ସରସାଇଜ ହୋଇଥିଲା, କେଉଁଠାରେ ହୋଇଥିଲା? ମହାରାଷ୍ଟ୍ରରେ ହୋଇଥିଲା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। My Town My Pride is launched in which state or union territory? My Town My Pride କେଉଁ ଷ୍ଟେଟ୍ରେ କିମ୍ବା ୟୁନିୟନ୍ ଟେରିଟୋରିରେ ଲଞ୍ଚ ହେଇଛି? Option number A Ladakh, B Jammu and Kashmir, C Odisha, D Uttarakhand. ଏହାର ସଠିକ୍ ଆନ୍ସର୍ କ'ଣ? ଜାମ୍ମୁ ଆଣ୍ଡ କାଶ୍ମୀର। ଆମେ ଜାଣିଥିବା ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବେ କିଏ ଅଛନ୍ତି? ରାଧାକ୍ରିଷ୍ଣ ମାଥୁର। ଜାମ୍ମୁ କାଶ୍ମୀରର ତ ଆମେ ଜାଣିଥିବା ମନୋଜ ସିହ୍ନା। ଓଡ଼ିଶାର କିଏ CM ଅଛନ୍ତି? ନବୀନ ପଟ୍ଟନାୟକ ଏବଂ ଗଭର୍ଣ୍ଣର ଗଣେଶୀ ଲାଲ ଅଛନ୍ତି। ଏବଂ ଉତ୍ତରାଖଣ୍ଡର କିଏ CM ଅଛନ୍ତି? ତ୍ରିଭେନ୍ଦ୍ର ସିଂ ରାୱତ ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ବେବି ରାଣୀ ମୌର୍ଯ୍ୟ। ଇଏ ହେଉଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, ଯିଏ ମାଇ ଟାଉନ୍ ଆଉ ମାଇ ପ୍ରାଇଡ୍ର ଉଦ୍ଘାଟନ କରିଛନ୍ତି। ଆମେ ଦେଖିବା ଏଇ ଯେଉଁ ମାଇ ଟାଉନ୍ ଏବଂ ମାଇ ପ୍ରାଇଡ୍ ହେଇଛି, ତାର ଅବଜେକ୍ଟିଭ କ'ଣ? ତାର ଅବଜେକ୍ଟିଭ କ'ଣ? ପବ୍ଲିକ୍ ଆଉଟରିଚ୍ ଇନ୍ ଟାଉନ୍ସ, ଗଣମାଧ୍ୟମ ଦ୍ୱାରା ପ୍ରସାରଣ କରିବା। ଷ୍ଟ୍ରେଙ୍ଗଦେନିଂ ଗ୍ରାସରୁଟ୍ ଡେମୋକ୍ରେସି, ଅର୍ଥାତ୍ ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ମଜବୁତ କରିବା। ଏବଂ service delivery at door step, India ଯେତେ ବି ଯାହା ସ୍କିମ୍ କରୁଛି, ସର୍ଭିସ୍ କରୁଛି, ତା ସବୁ ଘର ଘର ମଧ୍ୟରେ ପହଞ୍ଚାଇବା। ଏବଂ ଆଉ କ'ଣ କ'ଣ ହୋଇଥିଲା? ସାକ୍ଷୀ ହେଇଥିଲା, ସାକ୍ଷୀ ସ୍କିମ୍, ଯାହା ଓମେନ୍ ମାନଙ୍କ ପାଇଁ ହୋଇଥିଲା। କେଉଁଟା ହେଇଥିଲା? ରାମବନ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ କ'ଣ? ହିନ୍ଦୀ, ଡୋଗ୍ରୀ, କାଶ୍ମୀରୀକୁ ରାଷ୍ଟ୍ରୀୟ ଲାଙ୍ଗୁଏଜ ଏବଂ ଅଫିସିଆଲି ଲାଙ୍ଗୁଏଜ ଜାମ୍ମୁ କାଶ୍ମୀରରେ ମିଳିଲା। Devika and Paneja bridge inaugurated in Jammu Kashmir. Devika and Paneja bridge inaugurate ହେଇଛି ଜାମ୍ମୁ କାଶ୍ମୀରରେ। ପ୍ରଗତି ସକ୍ଷମ ସ୍କଲାରସିପ୍ କ'ଣ ହେଇଛି? ଏଠାରେ ସ୍କିମ୍ ଏଠି ଲଞ୍ଚ ହେଇଛି, ଯାହା 50,000 ଲେଖେ ସମସ୍ତଙ୍କୁ ମିଳିବ।
Anji Khad Bridge will soon connected Katra and Reasi in Jammu and Kashmir. Anji Khad ବ୍ରିଜ୍ର ଶୁଭାରମ୍ଭ ହୋଇଛି। Indian Railway first cable stayed rail bridge Anji Khad Bridge. Anji Khad ବ୍ରିଜ୍ରେ Indian ରେଲୱେର ଫାଷ୍ଟ କେବୁଲ୍ ଷ୍ଟେଡ୍ ରେଲ୍ ବ୍ରିଜ୍ର ଶୁଭାରମ୍ଭ ହୋଇଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state started hand wash stop corona campaign? କେଉଁ state hand wash stop corona କ୍ୟାମ୍ପେନ୍ର ଶୁଭାରମ୍ଭ କରିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଉତ୍ତରପ୍ରଦେଶ। ଏବଂ ଅନ୍ୟ ଷ୍ଟେଟ୍ର ସମ୍ବନ୍ଧରେ ଆମେ କିଛି ଜାଣିବା। ମଧ୍ୟପ୍ରଦେଶର ସିଏମ୍ କିଏ ଅଛନ୍ତି? ଶିବରାଜ ସିଂ ଚୌହାନ ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ପଞ୍ଜାବର ସିଏମ୍ କିଏ ଅଛନ୍ତି? ଅମରିନ୍ଦର ସିଂ ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଭିପି ସିଂ ବଡନାକ। ଆସାମର ସିଏମ୍ କିଏ ଅଛନ୍ତି ଆମେ ଜାଣିଥିବା, ସର୍ବାନନ୍ଦ ସୋନୱାଲ ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଜଗଦୀଶ ମୁଖୀ। ଉତ୍ତରପ୍ରଦେଶର ତ ଆମେ ଜାଣିଥିବେ ଯୋଗୀ ଆଦିତ୍ୟନାଥ ସିଏମ୍ ଏବଂ ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଏ ଉତ୍ତରପ୍ରଦେଶରେ କ'ଣ ହୋଇଛି? ସବୁ ରାଜ୍ୟର ପ୍ରତ୍ୟେକ ପୋଲିସ ଷ୍ଟେସନରେ ମହିଳା ହେଲ୍ପ ଡେସ୍କର ସ୍ଥାପିତ କରାଯାଇଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has been named as India's ambassador to UNESCO? ୟୁନେସ୍କୋରେ ଇଣ୍ଡିଆର ଆମ୍ବାସଡ଼ର କାହାକୁ ନିଯୁକ୍ତ କରାଯାଇଛି? Option number A Vishal V Sharma, B Sonu Sood, C Madan B Lokur, D Gurpreet Singh. ଏହାର ସଠିକ୍ ଆନ୍ସର୍ ହେଉଛି ଏ ବିଶାଲ ଭି ଶର୍ମା। ଇଏ ହେଉଛନ୍ତି ବିଶାଲ ଭି ଶର୍ମା, ଯାହାଙ୍କୁ ୟୁନେସ୍କୋରେ ଆପଏଣ୍ଟେଡ୍ ହୋଇଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has been appointed by the IWF as its interim president? କାହାକୁ ଇଣ୍ଟରିମ୍ ପ୍ରେସିଡେଣ୍ଟ କରାଯାଇଛି Indian weight lift sorry International Weight Lifting ଫେଡେରେସନରେ? ଏହାର ସଠିକ୍ ଆନ୍ସର୍ ହେଉଛି କିଏ? ଡକ୍ଟର ମାଇକେଲ ଇରାନୀ। ଆମେ ଜାଣିଥିବା PS ରାନିପସେ କିଏ? PS ରାନିପସେ ହେଉଛନ୍ତି CRPF ଅଛନ୍ତି ଆଇଜିର, ସେ ଓଡ଼ିଶା କ୍ୟାଡରର IPS officer ଅଟନ୍ତି। ଜାଣିଥିବା ଆମେ ପି ପ୍ରବୀଣ ସିଦ୍ଧାନ୍ତଙ୍କୁ ଆମେ ଜାଣିଥିବା, ଯିଏ ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି new personal secretary of president. ଏହାପରେ ଆମେ ଦେଖିବା କେନିଚି ଆୟୁକାୱା। ଆୟୁକାୱା କି? ସେ ମାରୁତି ସୁଜୁକିର CEO ଅଛନ୍ତି। ଇଏ ମାଇକେଲ ଇରାନୀ, ଯିଏ IWFର ଇଣ୍ଟରିମ୍ ପ୍ରେସିଡେଣ୍ଟ ରୂପରେ ନିଯୁକ୍ତ ହୋଇଛନ୍ତି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who was chosen as the 2020 Wildlife Photographer of the Year? 2020ର Wildlife Photographer of the Year କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ? Option number A Sergei Gorshkov, B Mareike Lucas Rijneveld, C Marie Jordan. ଏହାର ସଠିକ୍ ଆନ୍ସର୍ଟା କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସର୍ଜି ଗୋର୍ସ୍କୋଭ। ଆମେ ବି ଯେଉଁ ମାରାଇକ୍ ଲୁକାସ୍ ରିଜେନଭେଲ୍ଡକୁ ମଧ୍ୟ ଜାଣିଥିବା, ସେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଜିତିଛନ୍ତି। ଏବଂ ମାରି ଜୋର୍ଡାନ କିଏ? ମାରି ଜୋର୍ଡାନ ଯିଏ ପୁଲିଟିଜର ପ୍ରାଇଜ୍କୁ ଜୟଲାଭ କରିଛନ୍ତି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is India's rank in the released Global Hunger Index 2020? ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଏବେ 2020ରେ କେତେ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ବି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has written a book called The Battle of Belonging? The Battle of Belongingର ରଚୟିତା କିଏ? Option number A Nirupama Yadav, B Vikas Khanna, C Shashi Tharoor, D Chetan Bhagat. ଏହାର ସଠିକ୍ ଆନ୍ସର୍ ହେଉଛି ସି ଶଶି ଥରୁର। ନିରୁପମା ଯାଦବଙ୍କୁ ଆମେ ଜାଣିଥିବା, ସେ ବି ଜଣେ ଅଥର ଅଟନ୍ତି। ବିକାଶ ଖାନ୍ନାଙ୍କୁ ତ ଆମେ ଜାଣିଥିବା, ସେ ଜଣେ ସେଫ୍ ଅଟନ୍ତି। ଶଶି ଥରୁର ତ ଏବେ ମୁଁ କହିଲି, ଶଶି ଥରୁର ମଧ୍ୟ ଜଣେ ଭଲ ଅଥର ଅଟନ୍ତି। ଏବଂ ଚେତନ ଭଗତଙ୍କୁ ଆମେ ଜାଣିଥିବା, ସେ ମଧ୍ୟ ଜଣେ ଭଲ ଅଥର ଅଟନ୍ତି। ଚେତନ ଭଗତଙ୍କର ଯେଉଁ 5 ପଏଣ୍ଟ ସମୱାନ୍ ବୁକ୍, ଯାହା ଥ୍ରୀ ଇଡ଼ିୟଟ୍ସ ଫିଲ୍ମରେ ରଚନା ମାନେ ଦେଖାଯାଇଛି। ଇଏ ହେଉଛି The Battle of Belonging on Nationalism, Patriotism and What It Means to be Indian hard cover. ଏହାକୁ ରଚନା କରିଛନ୍ତି ଶଶି ଥରୁର। When did International Day for the Eradication of Poverty celebrated? Eradication of Poverty celebrate କେବେ, କେଉଁ କେବେ କରାଯାଏ? Option number A, 11th October, B, 15 October, C, 16 October, D, 17 October. ଏହାର ସଠିକ୍ ଆନ୍ସର୍ କ'ଣ? ଏ, 11th October. ସରି, ଏହାର ଆନ୍ସର୍ ହେଉଛି 17 ଅକ୍ଟୋବର। ଏହାର ଥିମ୍ ଏଥର କ'ଣ ଥିଲା? Acting together to achieve social and environmental justice for all. International Day for Eradication of Poverty କେବେ ପାଳନ କରାଯାଏ? 17 ଅକ୍ଟୋବରରେ। ଅକ୍ଟୋବର 16 କ'ଣ ପାଇଁ ପ୍ରସିଦ୍ଧ? କ'ଣ ସେଇଟାରେ ପାଳନ ହୁଏ? ଆମେ ଜାଣିଥିବା NSG, National Security Guard Raising Day October 16ରେ celebrate ହୁଏ, ଯାହା ଏଥର 36ତମ ଥିଲା। Road Transport and Highway Minister Nitin Gadkari initiated the first blasting for Zojila Tunnel in Jammu and Kashmir. Zojila Tunnel ଯେଉଁ ଆମ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ତାହାର ପ୍ରଥମ ବ୍ଲାଷ୍ଟିଂ ନୀତିନ ଗଡ଼କରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। Indian Bank has signed agreement with the Ministry of Housing and Urban Affairs and with SIDBI for payment of subsidy to street vendors under the PM Svanidhi scheme. Indian Bank କାହା ସହିତ ସାଇନ୍ କରିଛି? Ministry of Housing and Urban Affairs, ତା ସହିତ SIDBI for payment of subsidy to street vendors। ଅର୍ଥାତ୍ ଷ୍ଟ୍ରିଟ୍ ଭେଣ୍ଡର୍ସକୁ PM Svanidhi ଯୋଜନାରେ ସବସିଡ଼ିକୁ ଯୋଗାଇ ଦେବା ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଏ ଦୁଇଟା ସହିତ ସାଇନ୍ କରିଛି। Narendra Singh Tomar virtually inaugurated the Indian International Food and Agriculture Week being organized from 16 to 22nd October 2020. Narendra Singh Tomar 16ରୁ 22 ଅକ୍ଟୋବରରେ କ'ଣର ଶୁଭାରମ୍ଭ କରିଛନ୍ତି? Indian International Food and Agri ୱିକ୍ର ଶୁଭାରମ୍ଭ କରିଛନ୍ତି। National Thermal Power Corporation NTPC Chairman and Managing Director Gurdeep Singh term extended has been extended till 2025. National Thermal Power Corporation ଯେଉଁ NTPC, ତାର ଚେୟାରମ୍ୟାନକୁ 2025 ପର୍ଯ୍ୟନ୍ତ ତାଙ୍କର ଟର୍ମକୁ ଏକ୍ସଟେଣ୍ଡ କରାଯାଇଛି। Rohit Sharma has been appointed of by India's leading beauty accessory brand Vega as brand ambassador. Rohit Sharma ଇଣ୍ଡିଆର ବ୍ରାଣ୍ଡ ବ୍ୟୁଟି ଆସେସୋରି ବ୍ରାଣ୍ଡ ଯେଉଁ ଅଛି ଭେଗା, ତାର ଆମ୍ବାସଡ଼ର ରୂପରେ ନିଯୁକ୍ତ ହୋଇଛନ୍ତି। Virat Kohli becomes the first player to play to 200 matches for a team in T20 cricket. T20 କ୍ରିକେଟରେ 200 ମ୍ୟାଚ୍ ବିରାଟ କୋହଲି ଖେଳିଲେଣି। Veteran sports journalist and cricket commentator Kishore Bhimani has passed away. ଆମେ ଜାଣିଥିବା କିଶୋର ଭିମାନି ଜଣେ ଭଲ କମେଣ୍ଟେଟର ଅଟନ୍ତି ସ୍ପୋର୍ଟସର, ସେ ବର୍ତ୍ତମାନ ନିଧନ ହୋଇଯାଇଛନ୍ତି। ଆଜିର କରେଣ୍ଟ ଆଫେୟାର୍ସ ଏତିକି ଅଟେ। ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।